ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଫ୍ରେଣ୍ଡସ୍। ତ ଆଜି ମଣ୍ଡେ, ତ ଅଲରେଡ଼ି ଏବେ ଦ୍ୱିପହର ହେଇସାରିଲାଣି, 12:30। ମୁଁ ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଗାଇସ୍, ପ୍ରିୟାଂଶୀ ସ୍କୁଲ ଯାଇକିନା ପଳେଇ ଆସିଲାଣି, ତାକୁ ପ୍ରିୟାଂଶୀର ପାପା ଗାଧଉଛନ୍ତି। ଆଉ ତ ମୁଁ ଭିଡ଼ିଓଟି ଆଜିର ଆଉ ଗୋଟେ ନୂଆ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଏବେ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କୁ welcome guys, ସମସ୍ତଙ୍କୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ please please guys, like, share, subscribe କରିନେବେ। ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ତ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଦେଖନ୍ତୁ। ତ ଗାଇସ୍, ଆଜିର ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ କଥା ଅଛି, ଟିକେ ଶିକ୍ଷଣୀୟ କଥା ଅଛି, ତ ସେଇଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଖାସ୍ କରିକି ମଦରମାନଙ୍କ ପାଇଁ ଟିକେ କିଛି ଇଣ୍ଟରେଷ୍ଟିଂ କଥା ଅଛି, ଶିକ୍ଷଣୀୟ କଥା। ତ ସେଇଟା ହେଉଛି, ଆପଣମାନେ ଟାଇଟେଲରୁ ଜାଣିପାରିଥିବେ ଯେ ମୁଁ ଆଜିର ଯେଉଁ ଭିଡ଼ିଓ ହେଉଛି ସେଇଟା ହେଉଛି, ମୁଁ ଆକ୍ଚୁଆଲି ପ୍ରିୟାଂଶୀ ପାଇଁ ବନାଉଛି ଛତୁଆ, ବହୁତ ହି ହେଲ୍ଦି ଫୁଡ଼୍। ତ ମୁଁ କାହିଁକି କହିଲି ଇଣ୍ଟରେଷ୍ଟିଂ, କାହିଁକି କହିଲି ଶିକ୍ଷଣୀୟ ଜିନିଷ, କାହିଁକି ନା ଆମ ମାନେ ମଦର ମାନେ, ଯେତେ ବି ମଦର ମାନେ ଅଛନ୍ତି, ସମସ୍ତେ ସବୁବେଳେ ଛୁଆମାନଙ୍କୁ ଖୁଆଇବା ପାଇଁ ବହୁତ ଟେନସନ୍ରେ ଥାଆନ୍ତି। କାହିଁକିନା ଛୁଆମାନେ ଗୋଟେ ଜିନିଷ ସବୁବେଳେ ଦେଲେ କେବେ ବି ଖାଆନ୍ତିନି। ସେମାନଙ୍କୁ ଟିକେ ଭେରାଇଟି ଭେରାଇଟି ଖାଇବା ଦରକାର। ମାନେ ଆଜି କ'ଣ ଦେଇଥିବ, କାଲିକି ଟିକେ ଅଲଗା ଜିନିଷ ଦେଲେ ଖାଇବାକୁ ଇଣ୍ଟରେଷ୍ଟ ଲାଗିବ। କାହିଁକିନା ଗୋଟେ ଜିନିଷ ଏବେ ସପୋଜ୍ ଆମେ ତାକୁ ସେରେଲାକ୍ ସବୁଦିନେ ସେରେଲାକ୍ ଦେଲେ ଛୁଆ ଖାଇବନି ନା, ଏମିତି କିଛି। ତ ଯେହେତୁ ପ୍ରିୟାଂଶୀକୁ ତ 3 ଇୟର୍ 3 ମନ୍ଥ, ମାନେ 3 ବର୍ଷ 3 ମାସ ହେଇଗଲାଣି, ତ 4 ଚାଲୁଛି ତାକୁ। ତ ମୁଁ ପ୍ରିୟାଂଶୀକୁ 2 ବର୍ଷ ଯେତେବେଳେ କ୍ରସ୍ କରିଗଲା, ମୁଁ ତାକୁ ଏଇ ଛତୁଆ ଦେଇଦେଉଛି କ୍ଷୀରରେ ଘାଣ୍ଟିକି ୟାକୁ। ତ ବହୁତ ହେଲ୍ଦି ଆଉ ସବୁ ଜିନିଷ ନା ଘରେ ଆଭେଲେବଲ୍ ଥିବା ଜିନିଷରେ ମୁଁ ବନଉଛି। ଘରେ ଯାହା ସବୁ ଜିନିଷ ଅଛି, ସବୁ ଗୁଡ଼ାକ ଭାଜିକି ଗୁଣ୍ଡ କରିକି ବନଉଛି। ଆଉ ସବୁଠୁ ମେନ୍ କଥା ହେଉଛି ଯେ ମାନେ ଛୁଆମାନଙ୍କୁ ଭଲ ଲାଗିବ, କାହିଁକିନା ସବୁ ଇନଗ୍ରିଡ଼ିଏଣ୍ଟ ଯଦି ରହିଲା ତ ଖାଇବା ପାଇଁ ଟିକେ ଭଲ ଲାଗିବ, ସବୁ ଫ୍ଲେଭରର ଥିବ ତ ଭଲ ଲାଗିବ। ତ ଗାଇସ୍, ମୁଁ ଛତୁଆ ବନେଇବା ପାଇଁ ମୁଁ କ'ଣ କ'ଣ ନେଉଛି କ'ଣ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି ସିଓର। ଆଉ ମୋର ଯଦି ଭିଡ଼ିଓଟା ଭଲ ଲାଗିବ ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଘରେ ଟ୍ରାଏ କରିବେ ଆଉ ନିଜ ଛୁଆଙ୍କୁ ଖୁଆଇବେ, କାହିଁକିନା ଏଇଟା ବିଲକୁଲ ବି ଜଙ୍କ ଫୁଡ଼୍ ନାହିଁ, ପୁରା ହେଲ୍ଦି ଫୁଡ଼୍। ଛୁଆମାନଙ୍କୁ ତ ହେଲ୍ଦି ଫୁଡ଼୍ ହିଁ ଦେବା ଦରକାର, କାହିଁକିନା ଛୁଆମାନେ ବେଶୀ ଜଙ୍କ ଫୁଡ଼୍ ଖାଇବାକୁ ଇଣ୍ଟରେଷ୍ଟ ହୁଅନ୍ତି। କିନ୍ତୁ ଆମେ ମାଆମାନଙ୍କ କାମ କ'ଣ, ଛୁଆମାନଙ୍କୁ କିନ୍ତୁ ହେଲ୍ଦି ରଖିବା। ତ ସେମିତି ହେଲ୍ଦି ଫୁଡ଼୍ ଟିକେ ଦେବା ଦରକାର। ତ ସେଇଥିପାଇଁ ମୁଁ ଏଇଟା ଭିଡ଼ିଓଟା ବନେଇବି ବୋଲି ଭାବିଲି। ମୁଁ ତ ମାନେ ଘରେ ବନଉଛି ଛତୁଆ, କିନ୍ତୁ ଭିଡ଼ିଓ କରିନଥିଲି, ତ ମୁଁ ସେଥିପାଇଁ ଭିଡ଼ିଓଟା ବନଉଛି। ତ ଗାଇସ୍, ପ୍ରିୟାଂଶୀ ଏକଦମ ସେ ଗାଧା ପାଧା ହେଇକି ରେଡ଼ି। ମୁଁ ତ ଅଲରେଡ଼ି ଗାଧେଇ ସାରିଲିଣି। ଆଇଡ଼ିଆ। ବିନ୍ଦିଟାକୁ ଏମିତି କରିଦେଲୁ କ'ଣ ଲୋ, ଲିଭେଇକିରି ବିନ୍ଦିଟାକୁ କିଛି ଇଏ କରି ରଖିଲୁ। ତ ଏଗୁଡ଼ା ଆପଣମାନେ ଜାଣିଥିବେ ଯେ ଆମେ ଗାଁ ମାନଙ୍କରେ ଛୁଆମାନେ ଗୋଟେ ଗୋଟେ ଟଙ୍କାଟି ବୋଧେ ହେଇଥିବ। ତ ଏଗୁଡ଼ା ଆମେ ସବୁବେଳେ ସ୍କୁଲ ଗଲା ଟାଇମ୍ରେ ନେଇକି। ନାଇଁ, ଭାତ ଖାଇସାରିଲେ ପିଇବୁ। ଆଉ ପାପା ପାଇଁ ପୁରା ପ୍ୟାକେଟ୍ ଆଣିଛନ୍ତି, ମାନେ ଏମିତିକା 50ଟା କି 60ଟା ଥିବ ସେଥିରେ। ରହ ଟିକେ।
ମୋ ପେଟ କାଟିବନି।
ତ ଏବେ ତ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି, ମାନେ ମୋର ଭଜା ବସିଛି ଆଉ
ଖାଇବି ଭଜା।
ଆମର ଛୁଇଁ ଆଳୁ ଭଜା। ମୁଁ ଖାଲି ସେମିତି ଭାଜିଛି, କିଛି ବି ମସଲା ନାହିଁ, ଖାଲି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକେଇଛି ଆଉ ଟିକେ ମସଲା ଗୁଣ୍ଡ ପକେଇ ଦେଇଛି। ଆଉ ଭଜା ହେଇଗଲାଣି ଅଲରେଡ଼ି। ତ ଏବେ ଆମେ ଲଞ୍ଚ କରିନେବୁ। ଏବେ ଚାଲିଛି ଆମର ଲଞ୍ଚ। ଲଞ୍ଚରେ ଆମର ଭାତ, ଡାଲି, ଛୁଇଁ ଆଳୁ ଭଜା, ଆଳୁ ଟିକେ ଚକଟା ହେଇଯାଇଛି।
ଖାମୁ ଖାମୁ।
ଆଉ ଏଇଟା ହେଉଛି କଲରା ଭଜା। ଏଇଟା ହେଉଛି ପ୍ରିୟାଂଶୀର। ଦେଖନ୍ତୁ, ଗୋଳା ଗୋଳି ହେଇକି ରଖା ହେଇଛି, ସେ ଖାଇବାର ନାଁ ଗନ୍ଧ ନାହିଁ। ଜଲ୍ଦି ଖା ଆମ। ହୁଁ, ତାତିଛି କୋଉଠି? ହୁଁ, ଖାଇଦେ। ଏଇଟା ସାର୍। ପ୍ରିୟାଂଶୀ ଦେଖନ୍ତୁ, କଲରା ଖାଇଲା। ତ ଚାଲନ୍ତୁ ଗାଇସ୍। କଲରା ଖାଉନୁ କି? ଭଲ ନାହିଁ କି? ଆଉ ଯେତେ ୱାଟର ବଟଲ ସେଇଠି ଅଛି, ଆଣୁ ଯା। ହେଲେ ୱାଟର ବଟଲ ସେଇଠି ଅଛି, ଆଣେ। ଆଉ କଲରା ଖାନା ତୁ, ଛୁଇଁ ଆଳୁ ଭଜା ଖା। ଆଣେ ବ। ତ ଚାଲନ୍ତୁ ଗାଇସ୍, ଆମେ ଲଞ୍ଚ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଛତୁଆ ବନେଇବା ପାଇଁ ମୁଁ ନେଇଛି ଏଇଠି ଟିକେ ଡାଲି, ହରଡ଼ ଡାଲି, ଚୁଡ଼ା, ଚୁଡ଼ା ଟିକେ ଅଧିକ କ୍ୱାଣ୍ଟିଟିର ନେବେ, ଚାଉଳ, ଆକୁ ବି ଟିକେ ଭାଜିଦେବି, ସାବୁଦାନା, ସବୁ ଗୁଡ଼ାକ ଭଜା ହେବ ଏଥିରେ କି। ସାବୁଦାନା, ତା ସହିତ ପିସ୍ତା ବାଦାମ ଆଉ ଏ ଚିନା ବାଦାମ ଆଉ କାଜୁ। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ନେବେ। ଯଦି ସାବୁଦାନା ବଦଳରେ ଗହମ ଚୁନା, ମାନେ ଗହମ ଥିବ ଯଦି ନେବେ। ଆମର ଏଠି ଗହମ ନାହିଁ, ତ ମୁଁ ସେଥିପାଇଁ ଗହମ ନେଇନି। ଏଗୁଡ଼ା ସବୁ ଆଉ ବିରି ଜାଇ ଟିକେ, ବିରି ଜାଇ ବି ଟିକେ ନେବି। ତ ସବୁ ଗୁଡ଼ାକ ଭାଜିଦେବି, ମାନେ ଖାଲି ସେମିତି ଭାଜିବି, କିଛି ବି ଏଥିରେ ଆଡ଼୍ କରିବିନି, ଅଏଲ୍ କି ଲୁଣ କି ତେଲ କିଛି ନୁହଁ, ଖାଲି ସେମିତି ଭଜା ହେବ। ତ ଗାଇସ୍, ଇନଗ୍ରିଡ଼ିଏଣ୍ଟ ତ ଆପଣମାନେ ଦେଖିଦେଲେ। ଏ ସବୁ ଗୁଡ଼ାକ ମୁଁ ଭାଜି ନେଉଛି। ଭାଜି ନେଲା ପରେ ଆପଣମାନଙ୍କୁ ଦେଖାଉଛି। ତ କେମିତି ଭାଜିବେ ଚାଲନ୍ତୁ ଦେଖିବା। ତ ଗାଇସ୍, ମୁଁ ଗୋଟେ କଡ଼େଇ ନେଇଯାଇଛି, ଏମିତି ଗୋଟେ ବଡ଼ କଡ଼େଇ ନେଇଯାଇଛି ଆଲୁମିନିୟମର। ତ ଗରମ ହେଇସାରିଲାଣି, ଏଥିରେ ମୁଁ ଡାଲି ପକାଇଦେବି। ଆକୁ କିଛି ବି ନାହିଁ, ଲୋ ଫ୍ଲେମ୍ରେ ଖାଲି ଚଲେଇବା ଟିକେ। ଯେତେବେଳେ ଆର କଲର୍ ଟିକେ ଚେଞ୍ଜ ହେଇଯିବ, ସ୍ମେଲ୍ ଆସିବ, ସେତେବେଳେ ବାହାର କରିଦେବା। ଏମିତି କରି କରି ସବୁ ଗୁଡ଼ାକ ଭାଜିଦେବି ମୁଁ। ଭାଜି ସାରିଲା ପରେ ଗୋଟେ ଜାର୍କୁ କାଢ଼ିକି ଥଣ୍ଡା କରିଦେବି। ତ ମୁଁ ଭାଜି ସାରିଲା ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ମୋ ଡାଲି ଆମର ଭଜା ହେଇସାରିଲାଣି। ହେଇକି ଏବେ ମୁଁ ଚୁଡ଼ା ଭାଜୁଛି। ତ ଚୁଡ଼ାକୁ ଭଲ ଭାବେ ରୋଷ୍ଟ କରିନେବା। ତ ଆକୁ ରୋଷ୍ଟ କରିସାରିଲା ପରେ ଆକୁ ବାହାର କରିନେବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ଆକୁ ମିକ୍ସିଂ ରୋଷ୍ଟ ହେଇସାରିଲା ପରେ ସବୁ ଗୁଡ଼ାକ ଭାଜିକି ଏମିତି ବାହାର କରିନେବା, ତାପରେ ଥଣ୍ଡା ହେଇକି ମିକ୍ସିଂ କରିବା। ଦେଖନ୍ତୁ, ସବୁ ଗୁଡ଼ାକ ଭାଜି ନେବା।
ସବୁ ମୁଁ ଭାଜିକିରି ଏମିତି, ମାନେ ଏମିତି ସବୁ ରୋଷ୍ଟ କରିକିରି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେବା ପାଇଁ ରଖିକି ମୁଁ ଶୋଇ ପଡ଼ିଥିଲି। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ତ ଅଲରେଡ଼ି ତ ଥଣ୍ଡା ହେଇସାରିଲାଣି। ତ ଚାଲନ୍ତୁ, ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଉ ଥରେ କ'ଣ କରାହେବ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବାକୁ। ତ ଗାଇସ୍, ଦେଖିପାରୁଥିବେ ଯେ ମୁଁ ଆକୁ ଏବେ ମିକ୍ସିଂ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆକୁ ଆମେ ଏମିତିକା ଗୋଟେ ଚାଲୁଣି ନେବା, ଯେଉଁଥିରେ କି ଖଦଡ଼ା ସବୁ ବାହାରି ପଡ଼ିବ। ତ ଏମିତିକା ଚାଲୁଣିରେ ଆକୁ ଚଲେଇଦେବା, ଯାହାଦ୍ୱାରା ଖଦଡ଼ା ବାହାରି ପଡ଼ିବ, ପାଉଡ଼ର ଗୁଡ଼ାକ ଆମର ସମିଟ ହେଇଯିବ। ତ ଦେଖନ୍ତୁ, ଟିକେ ଟିକେ ଏମିତି ନେବେ। ତ ଏମିତି କରିକିନା ସବୁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଚଲେଇଦେବେ। ଚଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି ମୋର କେତିକି ହେଲା କ'ଣ।
ତ ଗାଇସ୍, ଦେଖନ୍ତୁ, ଆଉ ସବୁ ଏତିକି ଅଛି, ଆଉ ସବୁ ଚଲେଇକି ଆମର ରଖା ହେଇଗଲାଣି, ଦେଖିପାରୁଥିବେ। ତ ଏମିତି କିଛି ଚଲେଇକିରି ଏଇ କଣ୍ଟେନର୍ ଡବାରେ ରଖିଲେ କିଛି ବି ଖରାପ ହେବନି। ତ ଦେଖନ୍ତୁ, ହେଇଗଲା ଆମର ପାଉଡ଼ର।
ତ ଗାଇସ୍, ଆପଣ ତ ଦେଖିଲେ ମୁଁ କେମିତି କ'ଣ ଛତୁଆ ବନେଇକି ପ୍ରିୟାଂଶୀକୁ ଖୁଆଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ please, please, please like, share, subscribe କରିନେବେ। ଆଉ ଆପଣମାନେ ବି ଘରେ ନିଜେ ଏମିତି ବନେଇକି ନିଜ ଛୁଆକୁ ଖୁଆଇ ପାରିବେ, ଯାହା ହେଲ୍ଦି ଜିନିଷ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ଯେ ଥରେ ଏମିତି ବନେଇକି ଖୁଆନ୍ତୁ। ଆପଣମାନଙ୍କ ଛୁଆ ପୁରା ମାନେ ଇଣ୍ଟରେଷ୍ଟ ଲାଗିବ ତାକୁ ଆଉ ଖାଇବ। ତ 2 ବର୍ଷରୁ ଅଧିକ, ମାନେ 2 ବର୍ଷ ପରେ 2 ବର୍ଷ ଛୁଆ ଆଉ 2 ବର୍ଷରୁ ଯେଉଁମାନଙ୍କର ଏଜ୍ କ୍ରସ୍ ହେଇଯାଇଥିବ, ସେମାନେ ଏମାନେ ଖାଇପାରିବେ ଛୁଆମାନେ। ଆଉ 2 ବର୍ଷ କମ୍ ଛୁଆମାନେ ଖାଇବେନି, କାହିଁକିନା ଏଥିରେ ଯେଉଁ ଆମେ ଇନଗ୍ରିଡ଼ିଏଣ୍ଟ ପକେଇଛନ୍ତି, ସେ ବହୁତ ହି ଗରିଷ୍ଠ ଜିନିଷ। ସେଗୁଡ଼ା ଛୁଆମାନେ କ'ଣ ଜୀର୍ଣ୍ଣ କରିପାରିବେନି ଛୋଟ ଛୁଆମାନେ। ତ ଛୋଟ ଛୁଆମାନଙ୍କ ପାଇଁ ଅଲଗା କିଛି ରେସିପି ଅଛି। ମୁଁ ଆନିକାକୁ କରିକି ଦେଉଥିଲି, ଖାଲି ଚୁଡ଼ା ଆଉ ଚିନି ଆଉ ମିଲ୍କ ପାଉଡ଼ର ଏମିତି କିଛି ପକେଇକି ଆପଣ କରିପାରିବେ। ତ ମୁଁ ତ ଏବେ ଆଉ ସେଗୁଡ଼ା ବନଉନି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ଏଗୁଡ଼ା 2 ଇୟର୍ ଉପର ପିଲାମାନଙ୍କ ପାଇଁ। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ। ଆଉ bye guys, love you all. ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନା କରିନେବେ ତ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। Bye guys.